ମଣିଷ ବଞ୍ଚିବା ପାଇଁ ମୁଠାଏ ଖାଇବ, ଟୋପାଏ ପିଇବ, ଟିକିଏ ଶୋଇବ, ବାସ୍। ଖାଇବା ପାଇଁ ସରକାର ଟଙ୍କାରେ କିଲେ ଚାଉଳ, 5 ଟଙ୍କାରେ ମିଲ୍ ଆଉ ଶୋଇବା ପାଇଁ ଘର ଯୋଗାଇ ଦେଉଛନ୍ତି। ହେଲେ ସମାଜର କିଛି କୁଜି ନେତା ବା ସାହି ଟାଉଟରଙ୍କ ପାଇଁ ସରକାରଙ୍କ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି। ଏହାର ଜ୍ୱଳନ୍ତ ପ୍ରମାଣ ମିଳିଛି ପଟ୍ଟାମୁଣ୍ଡାଇ ସହରାଞ୍ଚଳର 11 ନମ୍ବର ୱାର୍ଡରେ।
ପାଣି ପାଇଁ ଟ୍ରବୁଲ କିଛି ନାହିଁ। ଆମେ ବଜାରରୁ ଆଣିବୁ ପାଣି, ଟଲିରେ ଘିନିକି ଆସିବୁ। ପାଣି ଆଣିଲେ ଭାତ ରୋଷେଇ ହବ।
କାହିଁକି ଟ୍ୟୁବୱେଲ ହେଇପାରୁନି?
କଣ ପାଇଁ ହଉନାହିଁ ତମେ ଜାଣିଥବ କଣ ପାଇଁ ନାହିଁ। ଆମ ୱାର୍ଡ ନମ୍ବର ପୁରା ଟୋଟାଲ 1 ନମ୍ବର ଅଛି, ତାକୁ ଜାଗା ଦଉନାହାନ୍ତିନି, ତାକୁ ଜାଗା ଦଉନାହାନ୍ତିନି। ସମସ୍ତେ କହିଲେ ଇଏ ଜାଗାରେ ହବ ନା, ସିଏ କହୁଛି ଇଏ ଜାଗାରେ ହବ ନା, ତା ସାଙ୍ଗରେ ଗଣ୍ଡଗୋଳ।
ନୋଟିସ୍ ହେଇଥିଲା ଟ୍ୟୁବୱେଲ୍ ଖୋଳିବା ପାଇଁ। ଗଭର୍ଣ୍ଣମେଣ୍ଟ ଜାଗା ଚିହ୍ନଟ କରିବା ପାଇଁ ଆସିଥିଲୁ। ଗଭର୍ଣ୍ଣମେଣ୍ଟ ଜାଗା ଚିହ୍ନଟ କଲୁ, ମାପ ଚିହ୍ନଟ କରିସାରି ଆମେ ଯାଉଛୁ।
ଏବେ ଟ୍ୟୁବୱେଲ ହବ ତ?
ଟ୍ୟୁବୱେଲ୍ କଥା PHDP department କହିପାରିବ।
ଆଜି ବି ବୁନ୍ଦାଏ ପାଇଁ ଲୋକମାନେ ଡହଳ ବିକଳ ହେଉଥିବା ବେଳେ ରାଜ୍ୟ ସରକାର ସାଧାରଣ ଜନତାଙ୍କ ତୃଷ୍ଣା ନିବାରଣ ଅର୍ଥେ ଅନର୍ଯାପ୍ତ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆଉ ସେହି ଅର୍ଥର କିଛି ଭାଗ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡରେ ଏକ ନଳକୂପ ଖୋଲିବା ପାଇଁ ମଞ୍ଜୁର ହୋଇଥିଲା, କିନ୍ତୁ ଏଯାଏଁ ଏଠାରେ ନଳକୂପ ହୋଇପାରିଲା ନାହିଁ। ଏହି ୱାର୍ଡରେ ଥିବା ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ନଳକୂପ ଥିଲା, ହେଲେ ସେ ଆଜି ଅସହ୍ୟ ହୋଇ ପଡ଼ି ରହିଛି। ଏହି ନଳକୂପ ଉପରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଅଧିକ ଲୋକ ପିଇବା ପାଣି ପାଇଁ ନିର୍ଭର କରନ୍ତି। କିନ୍ତୁ ପାଣିର ଅଭାବ ଯୋଗୁଁ କାହିଁ କେତେ ଦୂରରୁ ପାନୀୟ ଜଳ ବୋହି ଆଣି ନିଜର ଏବେ ଗୁଜୁରାଣ ମେଣ୍ଟାଉଛନ୍ତି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏନେଇ ଦୀର୍ଘଦିନ ପୂର୍ବରୁ ଅର୍ଥ ମଞ୍ଜୁରୀ ହୋଇଥିଲା, କିନ୍ତୁ କିଛି ବଦମାସ ଓ କୁପ୍ରକୃତିର ଲୋକଙ୍କ ପାଇଁ ନଳକୂପ ବସିବା ପାଇଁ ସ୍ଥାନ ନିରୂପଣ ହୋଇପାରିଲା ନାହିଁ।
ପାଣି ହଁ ନା, ଏନ୍ଏଚ୍ ପାଣି ଆସୁନାହିଁ, ଆମକୁ ଟ୍ୟୁବୱେଲ୍ ଦରକାର ନା। ଅନେକ ବୟସ ଆସୁଛନ୍ତି।
ପାଣି ପାଇଁ ହଇରାଣ ହଉଚିନି। ପାଣି ନାଗି ଆଜି ହଇରାଣ ହେଇକି ଏଠି ଆପ୍ଲାଇ କରିଥିଲେ ପାଣି ପାଇଁ, ସେଇ ନାଗି ଆଜି ପାଣିର ଦୁର୍ଘଟଣା ପାଇଁ ଏଠି ଆସିକି ଠିଆ ହେଇଛି।
କଣ ପାଇଁ ହଉଥିଲା?
ମପା ଚୁପା ହଉଥିଲା, ଯୋଉ ସରକାର ଜାଗା କେତେ ଅଛି ସେଠି ପାଇପ୍ ବସେଇବେ, ସେଇ ନାଗି ଆସିଚିନି ସମସ୍ତେ।
ତେବେ କୌଣସି ଉପାୟ ନ ପାଇ ପଟ୍ଟାମୁଣ୍ଡାଇ ପ୍ରଶାସନର ଦ୍ୱାରସ୍ଥ ହୋଇ ୱାର୍ଡ ବାସିନ୍ଦା ଅଭିଯୋଗ କଲା ପରେ ଆଜି ପ୍ରଶାସନ ପକ୍ଷରୁ ନିଜେ ପଟ୍ଟାମୁଣ୍ଡାଇ ରାଜସ୍ୱ ନିରୀକ୍ଷକଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉର୍ଦ୍ଧ୍ୱ ବିଦ୍ୟାଳୟ ନିକଟରେ ମାପ କରାଯାଇ ସରକାରୀ ଜାଗା ଚିହ୍ନଟ କରିବା ପରେ ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇଛି। ଅନ୍ୟପକ୍ଷରେ ଆଉ କିଛିଦିନ ପରେ ଯେଉଁ ପାଣି ପିଇବା ପାଇଁ ଏଠି ସେଠି ହେବାକୁ ପଡୁଥିଲା ଲୋକଙ୍କୁ, ତାହା ଆଉ ଦେଖିବାକୁ ମିଳିବନି। ଏଭଳି କିଛି କହିଛନ୍ତି ଅଞ୍ଚଳବାସୀ।
ଆମର ଏଠି ଗୋଟେ ଟ୍ୟୁବୱେଲ୍ ସାଙ୍କସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେ ଜାଗାଟା ଡିସ୍ପ୍ୟୁଟ୍ ବୋଲିକିନି କିଛି ଲୋକ କହିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହଁ, ପ୍ରାଇଭେଟ୍ ଲ୍ୟାଣ୍ଡ। ସେଥିପାଇଁ ମୁଁ ତହସିଲ ଅଫିସ ଗୋଟେ ଲେଖିକି ଦେଇଥିଲି। ସେମାନେ ଆଜି ଆମର ଅମିନ ଆର୍ଆଇଙ୍କୁ ପଠେଇକିନି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଚିହ୍ନଟ କଲେ। ଆମେ ବର୍ତ୍ତମାନ ପାଇଁ ସେ କଣ୍ଟ୍ରାକ୍ଟର କହିବୁ କାମ ଆରମ୍ଭ କରିବ।
ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଟୋପାଏ ପାଣି ପାଇଁ।
ଆମେ ତା ଯେତେ ଶୀଘ୍ର ସମ୍ଭବ ହେବ ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ।
କୋଉଠି ସ୍ଥିର ହେଲା, କୋଉ ଜାଗା ଚିହ୍ନଟ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆର୍ଆଇ ଅମିନ ଯୋଉଠି ସ୍ଥିର କଲେ, ଆମେ ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ କରିବୁ।
ଉର୍ଦ୍ଦୁ ସ୍କୁଲ ସାମ୍ନାରେ?
ଆଉ ଉର୍ଦ୍ଦୁ ସ୍କୁଲ ସାମ୍ନାରେ ଯୋଉଠି ତାଙ୍କର 11 ନମ୍ବର ୱାର୍ଡ ଯୋଉଠି ଆରମ୍ଭ ହେଇଛି, ସେଇଠି ଆମେ ଆରମ୍ଭ କରିବୁ।
ପଟ୍ଟାମୁଣ୍ଡାଇରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।